ହାଇ ଫ୍ରେଣ୍ଡସ୍, ଆଜି ହେଉଛି ଆମ ଘରେ ସୂର୍ଯ୍ୟ ଦେବତାଙ୍କର ବଡ଼ ପୂଜା। ତ ସକାଳୁ ସକାଳୁ ଗାଧୋଇ ସାରି ମୁଁ ଆସିଯାଇଛି ଛାତ ଉପରକୁ ଫୁଲ ତୋଳିବା ପାଇଁ। ଦେଖନ୍ତୁ, ମୋର ଛୋଟ ଗାର୍ଡ଼େନରେ କେତେ ସୁନ୍ଦର ସୁନ୍ଦର ଫ୍ରେଶ୍ ଫୁଲ ହେଇଛି। ପୂଜା ପାଇଁ ଯାହା ଯାହା ସାମଗ୍ରୀ ଦରକାର, ଏଇଠି ସବୁ ଆମର ସଜଡ଼ା ହେଇକି ରଖାହେଇଛି। ମାଆଙ୍କ ପାଇଁ ମୁଁ ଏଇଠି ମିଶ୍ରି ପାଣିରେ ପକାଉଛି, କାହିଁକିନା ତାଙ୍କର ଆଜି ଖାଇବା ଟିକେ ଲେଟ୍ ହେବ। ମୋତେ ତ ସକାଳର ହେଲ୍ଦି ବ୍ରେକଫାଷ୍ଟ ଦରକାର ହେଇଥାଏ, ସେଥିପାଇଁ ମୁଁ ଏଇଠି ଚୁଡ଼ା, କଦଳୀ ଆଉ ଚିନିକୁ ଚକଟୁଛି ମୋର ବ୍ରେକଫାଷ୍ଟ ପାଇଁ। ଚାଉଳ ମଧ୍ୟ ପକଉଛି ନା। ଅରୁଆକୁ ତ ଟିକେ କେୟାରଫୁଲି ରୋଷେଇ କରିବାକୁ ପଡ଼ିଥାଏ, ସେଥିପାଇଁ ମୁଁ ଆସିଛି ଭାତକୁ ଗୋଳେଇବା ପାଇଁ।
ନେ ନଉନୁ ଲୋ, ଜୁସ୍ ବାହାର କରି ପକେଇଲାଣି ବୋପା।
ଯେତେ ବ୍ୟସ୍ତରେ ଥିଲେ ବି ଏଇମାନଙ୍କର କେୟାର ନେବା ପାଇଁ ମୁଁ କେବେ ବି ଭୁଲି ନଥାଏ। ସେଥିପାଇଁ ମୁଁ ଏଇଠି ଦେଉଛି ଚାଉଳ ଧୁଆ ପାଣି। ମୁଁ ଠାକୁରଙ୍କର ପୂଜା ସାରି ସାରିଲା ପରେ ମା ଆସିକି ଏଇଠି ଠାକୁର ଘରେ ସୂର୍ଯ୍ୟ ଦେବତାଙ୍କ ପୂଜା ପାଇଁ ଯାହା ଯାହା ଦରକାର ସେଇ ସବୁ ସାମଗ୍ରୀ ସଜାଡ଼ୁଛନ୍ତି, ଯେମିତିକି ପଞ୍ଚାମୃତ, ଦୀପ, ଧୂପ, ଝୁଣା, ଫୁଲ, ଫଳ ଏଇସବୁ। ଆମେ ହିନ୍ଦୁ ନାରୀମାନେ ଅଳତାକୁ ଶୁଭ ବୋଲି ମାନିଥାଉ। ସେଥିପାଇଁ ଆମ ଘରେ ଯାହା ବି ଓଷାବାର ହେଲେ ମା ଅଳତା ଲଗାଇବା ପାଇଁ କହିଥାନ୍ତି। ମୁଁ ତ ଅଳତା ଲଗେଇ ସାରିଛି, ଏବେ ତାଙ୍କୁ ଲଗେଇ ଦେଉଛି। ତା ଛଡ଼ା ଅଳତା ଲଗେଇବା ତାଙ୍କୁ ବହୁତ ପସନ୍ଦ।
ଏଥିରେ କଣ କର୍ତ୍ତା ହୁଅନ୍ତି ନା କଣ?
ପୂଜାରେ ବସିବ ଲକି ଆକ୍ଚୁଆଲି ବସିବା କଥା।
ଅରୁଆ ସହିତ ଡାଲମାର କମ୍ବିନେସନ୍ ହିଁ କିଛି ଅଲଗା ହେଇଥାଏ। ସେଥିପାଇଁ ମା ଏଇଠି ବିଭିନ୍ନ ପ୍ରକାର ପରିବା କାଟୁଛନ୍ତି ଡାଲମା ବନେଇବା ପାଇଁ।
ହଁ।
କିଏ ମା ଗେଟ୍ ଖଡ଼ଖଡ଼ କରୁଛି ଅନେଇକି।
ଏବେ ନନା ଆସି ପହଞ୍ଚିଗଲେଣି। ଦେଖନ୍ତୁ, ଆମ ଘରେ ମା ଆଉ ନନା ବସିକି ଏଇଠି ବେଦି ସଜାଡ଼ୁଛନ୍ତି। ତେବେ ଚାଲନ୍ତୁ ଦେଖିନେବ ଆମ ଘରେ ଆଜି କେମିତି ଓଷା ହେଲା।
ହରିः ମଙ୍ଗଳଂ ଭଗବାନ ଗରୁଡ଼ଧ୍ୱଜ ସକଳ କାର୍ଯ୍ୟେଷୁ ମାଧବଂ ପଟୁକାୟ ନମଃ। ଗନ୍ଧପୁଷ୍ପାଭ୍ୟାଂ ନମୋ ନମଃ। ଚନ୍ଦନସ୍ୟ ମହାପୁଣ୍ୟଂ।
ଧରିତ୍ରୀମି ଗଙ୍ଗେଶ ଯମୁନେ ପୂର୍ବଂ ପ୍ରଣବେ ଗୋଟା ସଂକଳ୍ପ ଗୁଆ ପଇସା ଅଛି। ପୂର୍ବାଭିମୁଖମାଭିଷं ସଂକଳ୍ପं ବିଧିମାଚରେନ୍। ହରି ଓಂ ବିଷ୍ଣୁ ଗଙ୍ଗେଶ ଯମୁନି ଶୈବं ଗୋଦାବରୀ ଭାସ୍କରಂ ଭାସ୍କର ସ୍ୱରୂପାୟ ଘୁନି ସୂର୍ଯ୍ୟ ମହାଗ୍ରାୟ ଭେଜଣବିନ୍ଦ ଯୁଗଳେ ଧ୍ୟାନ ପୁଷ୍ପं ସମର୍ପୟାମି ନମୋ। ତୁମେବ ଚାର୍ଘ୍ୟं ପ୍ରତିଗୁଣ୍ଣ ଦେବं ଦେବାଧିଦେବାୟ ନମୋ ନମସ୍ତେ। ତୁଭ୍ୟं ନମସ୍ତେ ଜାତବେଶେ ଦତ୍ତ ଭର୍ଗं ଗୃହାଣ ନମୋସ୍ତୁତେ। ସୂର୍ଯ୍ୟଙ୍କୁ ଚାହିଁକି ନମସ୍କାର କରନ୍ତୁ। ଉଦୟ ବ୍ରହ୍ମଣ ରୂପं ପୂର୍ବ ସ୍ୱ ଦଦବାନଂ ଜନ୍ମଦାତ୍ସ ଯାବଜ୍ୟं ବିଦ୍ୟା ବୁଦ୍ଧ୍ୟାୟୁ ସୂର୍ଯ୍ୟପୂର୍ବକ ଶ୍ରୀରାର୍ଘ୍ୟ କାମନାର୍ଥେ ମାର୍ତ୍ତଣ୍ଡ ଦେବं ଦେବାଦିଦେବାୟ ନମୋ ନମସ୍ତେ। ସୂର୍ଯ୍ୟଙ୍କୁ ଚାହିଁ ନମସ୍କାର କରନ୍ତୁ। ଉଦୟ ବ୍ରହ୍ମଣ ରୂପं ମଧ୍ୟାହ୍ନେ ତୁ ମହେଶ୍ୱର ଦିଅନ୍ତୁ। ते ନମସ୍ତେ ଜାତବେଦସେ ଦତ୍ତ ବର୍ଗं याହଭାନ ସଂଗୃହାଣ ନମୋ। ତିନି ଥର ଦିଅନ୍ତୁ। ନମସ୍ତୁ ସୂର୍ଯ୍ୟାୟ ନମସ୍ତୁ ଉଦୟ ବ୍ରହ୍ମଣ ରୂପं ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତି ସଦିବାକର ମାର୍ତ୍ତଣ୍ଡ ଶିବ ସ୍ୱାହା। ଇଦं ଚନ୍ଦ୍ରଶେଖରାୟ ହସ୍ତେ ଧ୍ୟାନ ପୁଷ୍ପं ଗୃହୀତ୍वा ବିଶ୍ୱେଶ୍ୱରାୟ।
ତମେ କାମ କଲେ ମତେ ବେଶୀ ଭଲ ଲାଗେ। ମୂଲିଆ। ଓଇ।
ସିଏ କଣ ଖାଇବ? ଏଇ ଏଇ ଚରଣ, ଏଇ ଏଇଠି ବସି ଖାଏ।
ଏଠି ଏମାନେ ବସିକି ଫଳ କାଟୁଛନ୍ତି। ଭୋଗ ପ୍ରିପାରେସନ୍ ହେଉଛି ଏଠି, କାହିଁକି ନା ଓଷା ସରିଲା ପରେ ଆମର ଘର ପାଖରେ ଯେଉଁ ସବୁ ପଡ଼ୋଶୀମାନେ ଅଛନ୍ତି, ସେଇମାନଙ୍କୁ ଭୋଗ ଦିଆଯିବ। ଆଉ ମା ଏଠି ସମସ୍ତଙ୍କୁ, ଆମମାନଙ୍କୁ ବୁଲି ବୁଲିକି ଭୋଗ ଖୁଆଇ ଦେଉଛନ୍ତି। ଏବେ ଆମର ପୂଜା ବି ସରିଯାଇଛି, ବ୍ରାହ୍ମଣ ବିଦାକି ବି ସରିଯାଇଛି, ଆଉ ଆମର ଲଞ୍ଚ ରୋଷେଇ ବି ଅଲମୋଷ୍ଟ କମ୍ପ୍ଲିଟ୍। ମା ଏଇଠି ଗୋଟେ ବଢ଼ିଆ ବାଡ଼ିଆ ଡାଲମା ବନେଇଛନ୍ତି ଆଜି। ତେବେ ଆମେ ଚାଲିଲୁ ଲଞ୍ଚ କରିବା ପାଇଁ। ଆପଣମାନଙ୍କୁ ଆମର ଫ୍ୟାମିଲି ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଯଦି ଭଲ ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।